ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ନୂଆବର୍ଷକୁ ସ୍ୱାଗତ କରିବାକୁ ସବୁଠି ଉତ୍ସବର ମାହୋଲ। ଟ୍ୱିନ୍ ସିଟିରେ ବିଭିନ୍ନ ହୋଟେଲ ଓ କ୍ଲବ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପ୍ରସ୍ତୁତି। ସେପଟେ କେକ୍, କାର୍ଡ, ଡାଏରୀ ଓ ଫୁଲ ତୋଡ଼ା କିଣିବାକୁ ଦୋକାନରେ ଗ୍ରାହକଙ୍କ ଭିଡ଼। ଖୋର୍ଦ୍ଧା ବିରିଡ଼ି ଗାଁରେ ଅଭାବନୀୟ ଘଟଣା। ମୌଜମସ୍ତି କରିବାକୁ ଭୋଜିରେ ମଦ ପିଇ 5 ଗୁରୁତର। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସକୁ ଚୋରା କାର୍ ବିକ୍ରି କରି ଫସିଗଲେ ହାଇପ୍ରୋଫାଇଲ ଚୋର। ଜଣେ ଏମସିଏ ଓ ଜଣେ ମାର୍କେଟିଂ ଛାତ୍ର ଗିରଫ। ର୍ୟାକେଟ୍ର କିଙ୍ଗପିନ୍କୁ ଧରିବାକୁ କୋଲକାତା ଗଲା ସ୍ପେଶାଲ ସ୍କ୍ୱାଡ୍। ପଶ୍ଚିମବଙ୍ଗରୁ ଗାଡ଼ି ଆଣି ଓଡ଼ିଶାରେ ବେଧଡ଼କ ଚଳାଇଥିଲେ ବେପାର। ଆଗକୁ ରାଜଧାନୀରେ ଗଡ଼ିବ ସ୍ମାର୍ଟ ଅଟୋ। ଚାଳକଙ୍କ ପାଇଁ ପରିଚୟପତ୍ର ଓ ଡ୍ରେସ୍ କୋଡ୍ ବାଧ୍ୟତାମୂଳକ। ଅନଲାଇନରେ ଅଟୋ ବୁକ୍ କରିବାକୁ ଓଡ଼ିଆ ଭାଷାରେ ଆପ୍ର ଶୁଭାରମ୍ଭ। ସାରା ରାଜ୍ୟରେ ନିୟମ ଲାଗୁ କରିବାକୁ ଯୋଜନା। ନୂଆବର୍ଷ ସେଲିବ୍ରେସନକୁ ଫିକା କରିପାରେ ହାଲକା ବର୍ଷା। 2ରୁ କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ପରେ ପୁଣି ବଢ଼ିବ ଶୀତ।